ହ୍ୟାଲୋ ଅପା, ମୁଁ ଜାଣିଛି ତୁମର ବି ସୁଭଦ୍ରା ଯୋଜନା ପଇସା ଆସିବ। I assure you it will be come. ମୋର ତ ସିଓର ଆସିବ। କାହିଁ କହିଲ? କାଲି ଯେତେବେଳେ ଖୁଦୁରୁକୁଣୀ ଓଷା ହେଉନଥିଲା କି, ସେତେବେଳେ ମୁଁ ମାଆଙ୍କୁ ମୁଣ୍ଡିଆ ମାରିଛି, କହିଛି ମା ଲୋ 5000, ଠିକ୍ ଗୋଟେ ମନ୍ଦାର ଫୁଲ ଗଳି ପଡ଼ିଲା। ମୁଁ କ'ଣ ଛାଡ଼ିଛି ନା କ'ଣ? ମୁଁ ଠିକ୍ 50 ଟଙ୍କାର ଝୁଣା ଆଣି ମାରିଦେଲି, ମା ଖୁସ୍। ଆଉ ମୁଁ ଏକଥା ଭାବିଲି ଯେ ମୋର ସୁଭଦ୍ରା ଯୋଜନା ପଇସା ନିଶ୍ଚୟ ଆସିବ, କେହି ଅଟକାଇ ପାରିବେନି। ବୋଲେ କ'ଣ ଖାଲି ସେତିକି? ମୋତେ ପରା ମୁଁ ଥରେ ଲଗେଇଥିଲି ଟୋଲ୍ ଫ୍ରି ନମ୍ବରରେ, ପ୍ରଭାତୀ ଅପା ନିଜେ କଥା ହେଲେ, କହିଲେ ଉଦୁବଳି ତୋର ଏଥର ଫାଇନାଲ୍। ହଁ, ମଲା କେମିତି ହେବନି? ଇଲୋ ସମୀର ସଭା ଜାଣିଛି ମୁଁ ବିଜେପିର, ଏଥର ମୁଁ ବିଜେପିରେ ଭୋଟ ଦେଇଛି, ତାପରେ ଏଥର ଏଇ ନମ୍ବରରେ ସୁଇଚ୍ ଚିପିକିନା ମୁଁ ବିଜେପିର ମେମ୍ବର ହେଇଛି, ହେବନି କେମିତି? ମଲା ମୋଦି ବା ଜାଣିଛନ୍ତି ମୁଁ ବିଜେପିର ବୋଲି। ହଁ, ଆଉ ତମର ବି ହବ ଅପା, ତୁମେ ଏତେ ବ୍ୟସ୍ତ ହୁଅନି। ଏମିତି ହେଲେ କେମିତି ହବ କହିଲ? ଆଁ, ମୋତେ ପାର୍ଟି ଅଫିସରୁ ଫୋନ୍ ଆସିଥିଲା, କହିଲେ ତମେ ଆସିକିନା ପାର୍ଟି ଅଫିସରେ ଆଜି ସନ୍ଧ୍ୟାବେଳେ ଦେଖା କର, ହେଲା, ତାପରେ ସେଇଠି ଟିକେ କଥା ହେବା। କ'ଣ କଥା ହେବା କି ଜାଣିଲ? ମୁଁ ଜାଣିନି, ଏଇ ସୁଭଦ୍ରା ଯୋଜନା ବିଷୟରେ ବୋଧେ। ଆଉ ହଁ, କ'ଣ ତମର ଏପର୍ଯ୍ୟନ୍ତ ଟଙ୍କାଟେ ଆସିନି? ଆଉ ତମେ ବ୍ୟସ୍ତ ହୁଅନ୍ତିନି, don't worry, କମ୍ you ଆରେ ମାନେ ଆସିବ ଲୋ, ବ୍ୟସ୍ତ ହୁଅନି, ହେଲା। ହଉ ଲୋ ଅପା, ଟିକେ ରଖୁଛି, କ'ଣ ଟିକେ ମେସେଜ ଆସିଲା ବୋଧେ। ହଁ, ହଉ ରଖ, ବାଏ। ହେ ମହାପ୍ରଭୁ, ହେ ଭଗବାନ, ମୁଁ ଖୁସିରେ ପାଗଳ ହେଇଯିବି, ମୋର ସୁଭଦ୍ରା ଯୋଜନା ପଇସା ଆସିଯାଇଛି।
ସୁଭଦ୍ରା ହିଁ ଶକ୍ତି, ସୁଭଦ୍ରା ସମୃଦ୍ଧି, ସୁଭଦ୍ରା ଆଣିଛି ନାରୀର ପ୍ରଗତି। ସୁଭଦ୍ରା।
ମୁଁ ଆଜି ବହୁତ ଖୁସି, ହେ ପ୍ରଭୁ ମୋ ଡାକ ଶୁଣିଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଦ ହଜମି ଟିଭି। ଦେଖନ୍ତୁ ଭାଉଜ ଆମର କେତେ ଖୁସି ଅଛନ୍ତି, କେତେ ଉତ୍ସାହ ଅଛନ୍ତି। ସୁଭଦ୍ରା ଯୋଜନା ପଇସା ପାଇକି ସେ କେମିତି ଅଛନ୍ତି ଆମେ ପଚାରିକି ବୁଝିବା। କେମିତି ଅଛନ୍ତି ଭାଉଜ?
ଏମାନେ ଟିଭିରୁ ପଳେଇଲେ, ମୁଁ ଟିକେ ଓଢ଼ଣାଟା ଦେଇଦିଏ। ଆଜ୍ଞା ନମସ୍କାର।
ହଁ, ଦିଅନ୍ତୁ। ଆଜ୍ଞା କୁହନ୍ତୁ।
ନା, ମୁଁ ଆକ୍ଚୁଆଲି ବହୁତ ଖୁସି ଅଛି। ମୋର ଆଗରୁ ହୋପ୍ ଥିଲା କାଇଁ ମୁଁ ନିଶ୍ଚୟ ପାଇବି ବୋଲି, ଯେହେତୁ ସୁଭଦ୍ରା ଯୋଜନା ମୋତେ ମିଳିଛି, ମୋତେ ବିଜେପିରେ ସମସ୍ତେ ଚିହ୍ନିଛନ୍ତି ନା।
ଆଜ୍ଞା ଆଜ୍ଞା ଆଜ୍ଞା
ତାପରେ ମୋତେ ଆଜି ଦେଇଛନ୍ତି ପଇସାଟା, ମୋତେ ଆସିଛି।
ଆଜ୍ଞା।
ମୁଁ ଏତେ ଖୁସି ଲାଗୁଛି ଯେ ଇଚ୍ଛା ହେଉଛି। ବାବୁ, ତମ ଘରେ କେତେ ଜଣ ମେମ୍ବର କହିଲ?
ସେ କଥା ଛାଡ଼ନ୍ତୁ, ଭାଉଜ ଏଇ ପଇସା ପାଇକିନା କ'ଣ କରିବେ?
ମୁଁ ଗୋଟେ ଲୁଗା ଦୋକାନଟେ କରିବି, ହେଲା, ସମସ୍ତଙ୍କୁ ଶସ୍ତାରେ ଲୁଗା ଦେବି।
ଠିକ୍ ଅଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଭାଉଜ ଆମର ଲୁଗା ଦୋକାନ କରିବେ, ବହୁତ ଖୁସି ଅଛନ୍ତି। ତେଣୁକରି ଆମେ ଏଇ ଅଧ୍ୟାୟଟାକୁ ଏଇଠି ରଖିବା, ନେକ୍ସଟ ଅଧ୍ୟାୟରେ ଦେଖିବା ଆଉ ଗୋଟେ ଭାଉଜଙ୍କ ସହିତ।
ହେଲେ ବିଗୁନା ମୋତେ ମେସେଜ କଲାଣି, ମୁଁ ଯାଉଛି ପାର୍ଟି ଅଫିସ।
ଆଜ୍ଞା ନମସ୍କାର ଦର୍ଶକ ବନ୍ଧୁ।
ହ୍ୟାଲୋ ହ୍ୟାଲୋ, କ'ଣ ହେଇଛି କହିଲୁ? ହଁ, କେଉଁ ଯୋଗଡ଼ି ଖାଇ ତମର ତ ସବୁ ଆଇଲା, ମୋର କାହିଁ ଆସୁନି ବା? ମୋତେ ବା କାଲି କହିଲେ ସବୁ ମେସେଜ ଗୁଡ଼ାକ ଡିଲେଟ୍ କର, ତୋର ଆସିବ ମେସେଜ। କାହିଁ ମୋର ଟଙ୍କାଟେ ଆଇଲାନି କି 4999 କାହିଁ ଆଇଲାନି ବା? ହଁ, ମୋତେ କାଲି ଇଏ କହିଲେ ତମର ନେଟୱାର୍କ ପାଉନି ବୋଲି କୁଆଡ଼େ ଆସୁନି। ମୁଁ ଯାଇ କାଲି ଛାତ ଉପରେ ମାନେ ରାତି ସାରା ବସିଲି। ତାପରେ ମୋତେ କହିଲେ ନାଇଁ ତାଜା ପାଖରେ ଆଉଛି, ତାଜା ଉପରେ ରାତିରେ ଶୋଇଲି। କାହିଁ ମୋର ଆସୁନି ଲୋ? ଇଏ ନାନୀଙ୍କର ଆଇଲାଣି, ସେ ପାର୍ଟି ଅଫିସ ଗଲେଣି। ହଁ ବା, କ'ଣ କରିବି କହିଲୁ? ମୁଣ୍ଡ ପୁରା ମୋର ଟେନସନ୍। ମୁଁ କେତେ କ'ଣ ନ କରିଛି, ମୁଁ କ'ଣ ଭୋଟ ଦେଇନଥିଲି କି? ହଁ, ଆଲୋ ଆମର ବା ଗୋଟାଏ ପରିବାର, ମୋର କ'ଣ ଅଧିକା ହେଇଗଲା? ଘର କେଉଁଠି ଆମର? ଆମର ତ ଗୋଟାଏ ଚାଳ ଘର। ନାନୀ ତ ଯେଉଁଠି ରହୁଛନ୍ତି, ମୁଁ ତ ସେଇଠି ରହୁଛି। ବରଂ ଆହୁରି ମୁଁ କମେଇକି ଲେଖାଇଥିଲି, ମାନେ ଆଧାର କାର୍ଡ଼ ସେଣ୍ଟରରେ ଯାଇକି, ମାନେ ଯେଉଁ ଜନସେବା କେନ୍ଦ୍ରରେ ମୁଁ କମେଇକି ଲେଖାଇଥିଲି। ଆଙ୍କର ଗାଡ଼ି ଅଛି, ମୁଁ ମନା କରିଦେଇଥିଲି ମିଛରେ ଆଙ୍କର ଗାଡ଼ି ନାହିଁ ବୋଲି। ହଁ, ତୁ କ'ଣ କହୁଛୁ? ତୋର ଆଇଲାଣି, ମୋର ଆସିବନି ନା? ମନ ଦୁଃଖ ହେଉଛି, ସମସ୍ତେ ମିଠା ବଣ୍ଟା ବଣ୍ଟି ହେଲେଣି। ତୁ ରଖ, ମୁଁ ସେ ଟିକେ ଜନସେବା କେନ୍ଦ୍ର ଆଡ଼େ ଯାଇ ସେ ଯୋଗଣିଖିଆ କେମିତି ମୋର ଆପ୍ଲାଏ କରିଥିଲା ମୁଁ ତାକୁ ଟିକେ ପଚାରିକି ଆସେ। ଆଉ ଯଦି ମୋର ସୁଭଦ୍ରା ଟଙ୍କା ନ ହେଇଲା, ମୁଁ ତ କଞ୍ଚା ଖାଇଯିବି, କଞ୍ଚା ଖାଇବି ସେ ଯେଉଁ ଜନସେବା କେନ୍ଦ୍ର ମାଲିକକୁ। ହଉ ହଉ ବାପା, ତୁ ରଖ ହେଲା। କାହିଁ ମୋର ମେସେଜ ଆସୁନି? ମୁଁ ଆଉ ଟିକେ ଖେଳେଇ ଖାଳି ପକାଇ। କାହିଁ କାହିଁ ଏଠି ତ ଗୋଟେ ଆଇଛି, ଯଦି ମାନେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଏ କିଛି କୁହନ୍ତୁ। ଆଉ ତ କାହିଁ କିଛି ଆସିନି। ତ ଆଙ୍କର ଛୁଆର ଆଇଛି ସ୍କୁଲ ମେସେଜ, କାହିଁ ହ୍ୱାଟ୍ସଆପ୍ ତ କରିନାହାନ୍ତି। ମୁଁ ତ ଠିକ୍ ଆପ୍ଲାଏ କରିଥିଲି, ହେଲାନି କାହିଁ? ମୁଁ ଯାଏଁ ଟିକେ ଜନସେବା କେନ୍ଦ୍ରରୁ ଆଗେ ଆସେ।
ହ୍ୟାଲୋ, ହଁ, ମୁଁ ହତଭାଗ୍ୟ ଭାଇ କହୁଛି। ହଁ, ଡିଜିଟାଲ ଜନସେବା ତ ଆଉ ପଇସା ଆସିଲା। ନାଇଁ, ଏ ଦେଖନ୍ତୁ, ମୋର କର୍ତ୍ତବ୍ୟ ମୁଁ କରିଛି। ପାଖାପାଖି 15 ଦିନ ଯେବେଠାରୁ ସୁଭଦ୍ରା ଯୋଜନାର ପଇସା ମିଳିବ ବୋଲି ଡିକ୍ଲେୟାର ହେଲା, ମୁଁ କ'ଣ ଠିକ୍ ଠିଆ ହେଇପାରୁଛି କି? ମୋ ଚେୟାରରେ ବସିଲେ ଦରଜ ଲାଗୁଛି। ରାତି 2ଟାରେ ମୋ ଦୋକାନ ଆଗରେ ମୋତେ ବସେଇକିରି ମାଲିସ କଲେ ଗୋଡ଼ ହାତ। ଦିନରେ ହାଉସଫୁଲ୍, ରାତିରେ ହାଉସଫୁଲ୍, ଦିନରେ ନେଟୱାର୍କ ନାହିଁ। ମୋର ଆଣ୍ଟିନା ଫାଣ୍ଟିନା ମୋଡ଼ିକି ଅବସ୍ଥା ନାହିଁ, ମୁଁ ନିଜେ ବସି ପାରୁନି। ହଁ, ନାଇଁ ମିଠା ନା ନା ନା, ଭାଇ ଡାକିକି ମିଠା ଦିଅନି। ଯଦି କିଛି ଖୁସିରେ ଦେବାକୁ ଚାହୁଁଛନ୍ତି, 4000 ଆପଣ ରଖିଦିଅନ୍ତୁ, 999 ଟଙ୍କା। ହଁ ହଁ ହଁ, ମୋ ଏଇଟା ତ ଫୋନ୍ପେ ନମ୍ବରଟା ଆଉ, ହତଭାଗ୍ୟ ମହାପାତ୍ର। ହଁ, ନାଇଁ ଦୋକାନ ଆଗରେ ତ ଫାଙ୍କା ତ କେହି ନାହାନ୍ତି ଆଉ। କାଲି ପ୍ରଥମ କିସ୍ତି ପଇସା ମିଳିଗଲା ଆଉ। ହଉ ରଖୁଛି, ଜଣେ କିଏ ଫୋନ୍ କଲେଣି। ଏଇ ଦୋକାନ ଆଗରେ ଲମ୍ବା ଲାଇନ୍ ଲାଗୁଥିଲା, ଆଜି କେହି ନାହାନ୍ତି, ଷଣ୍ଢ ଗାଈ ଗୋରୁ କେହି ନାହାନ୍ତି। ଆଜି ମୁଁ ହତଭାଗ୍ୟ ଏକା ବୁଲୁଛି। ଆରେ ହଁ ନମସ୍କାର।
ଆମର ସୁଭଦ୍ରା ପଇସା ତ ଆସିଗଲାଣି ବୋଧେ, ଲୋକ ସବୁ ଖୁସି, ଫୋନ୍ ଫାନ୍ କଲେ ନା ନାହିଁ?
ଫୋନ୍ ଫାନ୍ ବୋଲି ଆଉ ଅଛି ଅବସ୍ଥା? ଆଉ ଅବସ୍ଥା ଦେଖୁଛୁ, ମୁଁ ସିଧାରେ ଠିଆ ହେଇପାରୁଛି?
ଆମକୁ କୋଉ ଗୋଟେ କେତେ କ'ଣ ଦେବେ ଖୁସିରେ, ଏତେ କାମ କରୁଛନ୍ତି, ରାତି ଅନିଦ୍ରା ହେଇକି ଦେବେ ନା ଆମକୁ?
ନାଇଁ ନାଇଁ, ମୁଁ ତୁ ଯାଇଥିଲୁ ଭିତରକୁ 20 ଟଙ୍କା ସକାଶୁ ମାଗିବାର ଅଛି, 20 ଟଙ୍କା ମାଗିଦେଲୁ ସେ ମାଇପିଟାକୁ, ଭିଡ଼ିଓ ସୁଟିଂ କରିଦେଲା, ଭିତରକୁ ଗଲୁ, ଚକି ପେଶିକି ଆସିଲୁ।
ଏ ଯାଇଥିଲି ସେ।
ଆହୁରି ତାକୁ କ'ଣ ଦରକାର ଥିଲା ମାଉସୀକି ବିୟର ମାଗିବାର?
ହଁ,
ଆରେ ମାଉସୀ କୋଉ କାଳେ ବିୟର ପିଇଥିବ?
ତମେ ଶୋଇପଡ଼ିଥିଲ 4ଟା ବେଳେ, ମୋତେ ଶୋଇଥିଲି, ଉଠେଇ କହିଲା ଏବେ ଖୋଲ ତୋ ସାଇଡ଼୍ କର। ମୋର ଗୋଟେ ବିୟରଟେ ଦେ, ତା ପୁଅ ନେଇକି ଆଇଲା, ମୁଁ କରିଦେଲି।
ରାତି 4ଟାରେ ଡାକିଲା, ରାତି 4ଟା, ହଁ ରାତି 4ଟାରେ ଡାକିଲା ବୋଲି ତାକୁ ତୁ କହିଛୁ ଯେ ମାଉସୀ ମୁଁ ତୋର ସୁଭଦ୍ରା ଯୋଜନା ଫର୍ମ,
ଆଉ ରାତି ଶୋଇଥିଲି, ଗୋଟେ ଉଠିକି ନିଦରୁ ଆଉ ଟାୟାର୍ଡ଼ ଲାଗୁଥିଲା, ଆଉ ଗୋଟେ ପିଇଦେଲି। ଆଉ
ହଁ ସ୍ତ୍ରୀ ଭାବିକି କହିଦେଇଛୁ ଯେ ଗୋଟେ ବିୟର ନେଇ ଆସ। ଆଉ
ନା, ସ୍ତ୍ରୀ କୁଆଡ଼ୁ ଭାବିନି।
ହଁ, କୋଉ ଡିଜିଟାଲ ଜନସେବା କେନ୍ଦ୍ର ତାରି ପାଇଁ ମୋର ହେଇନି, ମୁଁ ସେଇ କଥା
ଏଇ
କିଏ ମ
ବୁଝିବି ହେଲା।
କ'ଣ
ତମେ ସବୁ ଗାଁ ମାଇପେ ଆସ ହେଲା।
କିଏ ଆଉଛି?
କହୁଛୁ ସେକଡୁ ଯୋଗଣିଖିଆ ମୁହଁକୁ ଏଣ୍ଡୁଅ ଭଳିଆ କରିକି ଚାହିଁଛି, ମୋ ସଂସାରକୁ ବୁଡେଇ ଦେଇଛ।
କ'ଣ ହେଇଛି? ମାରୁଛ କ'ଣ ପାଇଁ?
କ'ଣ ହେଇଛି? କ'ଣ ଏପଟକୁ କ'ଣ ହେଇଛି ଭଉଣୀ? କ'ଣ ହେଇଛି?
ମାରି ପକେଇଲେଣି।
କ'ଣ ହସୁଛ ନା କାନ୍ଦୁଛ? କ'ଣ
10,000 ପଳେଇ ଆଇଛି କି? ଆସିନାହିଁ?
କଥା ସିନା କହିଲେ ହବ, କଥା ସିନା କହିଲେ ମୁଁ ବୁଝିବି।
ମାଇଲେଣି ଆସି ଆରମ୍ଭରୁ ମତେ।
ରହ, କଥା ସିନା କହିଲେ ମୁଁ ବୁଝିବି। ସେ ଖାଲି ଓଳିଆ ହେଲାଣି ଯେମିତି ସୁର ଦିଅନ୍ତି ସେମିତି ଚାଲିଛି। କ'ଣ କୁହ? ଆରେ କ'ଣ
ଅଦ୍ଭୁତ ଲୋକ, ମୁଁ ବି ବୁଝିପାରୁନି କ'ଣ କହୁଛନ୍ତି।
ବୁଡେଇ ଦେଲ ନା ମତେ, ଅଧା ନଈରେ ମତେ ବୁଡେଇ ଦେଲ ନା। ସାଇ ମାଇପେ ସମସ୍ତଙ୍କର ଆଇଲା, ମୋର ଆଇଲାନି। କଣ କରୁଛ, କଣ କରିଛ ସେ ଫର୍ମରେ ମୋର? ସାଇ ମାଇପେ ସମସ୍ତଙ୍କର 4999 ଆଇଲା, ପ୍ରଥମେ ଟଙ୍କାଟେ ଲେଖା ହେଇଥିଲା। ମୋର କୋଉ ଯୋଗଣିଖିଆ ବୁଡେଇ ଦେଲା ତା ନାଁ କହ, ତାକୁ ଯଦି ଖାଇ ନ ଯିବି ମତେ କହିବୁ। ଭସୁଆ ଡିଜିଟାଲ କେନ୍ଦ୍ର ଭସୁଆ।
ମୁଁ ପକେଇ
ଶୁଣୁ, ମୁଁ ସମ୍ଭାଳି ପାରିବିନି, ତୁ ଏପଟକୁ, ମୋର ତ ସହଜେ।
ମୁଁ ପା ପକେଇଥିଲି ତାଙ୍କର।
ଆରେ ରହ, ଏପଟକୁ ଆସ।
ତୁ ପକାଇଥିଲୁ, ତୁ ପକାଇଥିଲୁ ଯୋଗଣିଖିଆ, ତୁ ପକାଇଥିଲୁ।
ମୁଁ ତ ସବୁ ଯାଇଥିଲି, ତମର ସାଇଡ଼ରେ ସବୁ ଠିକ୍ ଯାଇଥିଲି ମାମୁଁ।
ଓଟ ମୁଆଁ କଣ ଦେଇଥିଲୁ ବାହାର କରନି, ତୋ ଫୋନରେ ବାହାର କରନି କଣ ପକେଇଥିଲୁ ମୋ
କ'ଣ?
ସିଏ ଆଉ କ'ଣ ଅଛି?
ଫର୍ମ କାର୍ଡ କାର୍ଡ ମୋର କଣ ପକେଇଥିଲୁ କାର୍ଡ? ମୋର କାହିଁ ଆସିବନି ମ?
ରାତିରେ ପକେଇଥିଲେ, ଆଉ ମନେ ନାହିଁ।
ଆରେ ତୁ କ'ଣଟା ପକେଇଥିଲୁ ତା ନାଁ କହୁନୁ,
ଆରେ ସୁଭଦ୍ରା ଯୋଜନା ତାର ପକେଇଥିଲି ରାତିରେ ପା।
ନା କ'ଣ ଲେଖିଛୁ?
ଇଏ ଗଞ୍ଜଡ଼, ଇଏ ଗଞ୍ଜଡ଼, ହେଇ ଭାଙ୍ଗ ଖାଇକି ବୁଲୁଛୁ ଗଞ୍ଜଡ଼।
ତାଙ୍କ ନାଁଟା ଗୋଟେ କ'ଣ ପକେଇଥିଲି
ରାତିରେ ହେଇ ଏଇ ଟୋକା ଭୁଲ ପାଇଁ ଜଣଙ୍କର ଇନ୍ଦିରା ଆବାସ ପକେଇଲା, ତାର ବାର୍ଦ୍ଧକ୍ୟ ଭତ୍ତା ପଳେଇ ଆଇଲା, ଏମିତିଆ ପକଉଛି ଇଏ।
ନା ମୁଁ
ଏଇ ଟୋକା ହାତରେ ମୁଁ ଏଇ ଶୁଣ ଭାଇ, ମୁଁ ତମକୁ କଣ କହିଥିଲି, ତମେ ସିନିୟର ଲୋକ, ମୋ ଫର୍ମ ତମେ ପକେଇବ, ତମେ ତାକୁ କାହିଁକି ଦେଲ?
ତାପରେ ତାର ପକେଇ ଦେଇଥିଲି ବା।
ସେ ପୁଣି ରାତି 2ଟାରେ ଅନିଦ୍ରା ହେଇକି ପକେଇଛି ଯୋଗଣିଖିଆ। ମୋର ଦେଖିଲା ବେଳକୁ ଆଇଲାନି, ମୁଁ ଯାହାର
ପକେଇ ତ ଟାଇମ୍ ଅଛି, ଟାଇମ୍ ଅଛି, ମୁଁ ଆଉଥରେ ପକେଇ ଦଉଛି ତମର।
ଟିକେ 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 ରହ, ହଁ ଟିକେ ସେଇ ଧନ। ଇଏ କ'ଣ ଆଠ ଗଡ଼ ଶଙ୍ଖ ଯୋଡ଼ି ଶଙ୍ଖ ନା କ'ଣ ମୁଁ ଜାଣିପାରୁନି।
ବୁଝା ତାଙ୍କର କ'ଣ ହେଇଛି।
କ'ଣଟା ହେଇଛି?
ମୋ ଜୀବନର ନୌକାଟା ମଝି ନଈରେ ବୁଡ଼ି ଯାଇଛି। ମୋ ସୁଭଦ୍ରା ଯୋଜନାର ଆଶା, ବିଶ୍ୱାସ ଏବଂ ସବୁତକ ଭଲ ପାଇବା ପଙ୍କ ଭିତରେ କୁଆଡ଼େ ହଜି ଯାଇଛି।
ଯାତ୍ରା ବାଲି
ଆବେ ଯାତ୍ରାର ଟିକିନା ନା କ'ଣ?
ବୋଧେ।
ଆଚ୍ଛା କ'ଣ?
ସେଦିନ ମୁଁ ମୋଦି ବାବୁଙ୍କ ମୁହଁକୁ ଦେଖିକି ଭୋଟ ମାରି ଦେଇଥିଲି, କାହିଁକି ନା ମୁଁ ଜାଣିଥିଲି ଆଗକୁ ମତେ ସୁଭଦ୍ରା ଯୋଜନା ମିଳିବ, ଆୟୁଷ୍ମାନ ଭାରତ ମିଳିବ।
ଓହୋ
ହେଲେ ସୁଭଦ୍ରା ଯୋଜନା ଯେତେବେଳେ ଆସିଲା, ଗାଁ ସାରା ଲୋକ ପାଇଲେ, ମୋ ଯା ପାଇଲା, ଯିଏ ମୋ ମୁହଁରେ ସବୁଦିନ ତାଚ୍ଛଲ୍ୟ କରି କହେ, ଯିଏ ବିଜେଡିରେ ଥିଲା ସେ ବିଜେପିରେ ଜଏନ୍ କରିକି ସୁଭଦ୍ରା ଯୋଜନା ପାଇଲା। ମୋ ଜନ୍ମ ବିଜେପିରେ, ମୁଁ ପାଇଲିନି, ମୋର କଟିଗଲା।
ଓହୋ, ଇଏ ପଇସା ପାଇନି।
ହେ ପଇସା ପାଇନି ନୁହଁ, ଏଣ୍ଡୁଅ ମୁଆଁ, ତମ୍ପ ମୁଆଁ, ମୋର କୋଉଠି ସବୁ ଯୋଗଣିଖିଆ ରଖିଛୁ ବାହାର କର, ନହେଲେ ଚପଲରେ ସେକିବି ତତେ। ମୋ କାଗଜରେ କ'ଣ ଲେଖି ପକେଇଛୁ ବାହାର କର।
କ'ଣ ସେଦିନ ଆସିଲା ବେଳକୁ ଫର୍ମ ପକାକୁ ମୋ ଗେଲୁ ଭାଇ, ତମେ ଟିକେ ବସ, ତମ ଗୋଡ଼ ବିନ୍ଧା ହଉଛି, ଆଉଁସି ଦେବି। ଆଜି ବାଡ଼ିପଡ଼ା ଯୋଗଣିକିଆ
ଶୁଣୁ, ମୋ ନାଁ ହେଉଛି ଗଜମତି ସାହୁ। ମୁଁ ଭଲରେ ଭଲ, ମନ୍ଦରେ ଜାଣିପାରିବୁନୁ ମୁଁ କିଏ ଆଉ। ହେଲା, ବାହାର କରିକି ମୋ କାଗଜ ଦେଖା, କୋଉଠି ରଖିଛ। ହେଲା, କ'ଣ ଲେଖିଛ ମୁଁ ଦେଖେ। କ'ଣ ପାଇଁ ଆଇଲାନି? ମୋର ତ ମାଟି ଘର ଅଛି, ଆଙ୍କର ତ ସାଇକେଲ ଥିଲା, ମୁଁ ଲେଖିଲି ମୋର ସାଇକେଲ ବି ନାହିଁ। ମୁଁ ତ ଲେଖିଥିଲି ମୋର ଆଣ୍ଡ୍ରଏଡ୍ ଫୋନ୍ ନାହିଁ। ମୋର କେମିତି ଆଇଲାନି ମୁଁ ଟିକେ ଦେଖିବି।
ଟିକେ
ଗୋଟିଏ ଘରୁ ଆମେ ଦି ଯା, ତାର ଆଇଲା ମୋର ଆଇଲାନି। ମୁଁ କାଲି ରାତିରେ ତାଜା ଉପରେ ବଇଛି, ନେଟୱାର୍କ ପାଉନି ବୋଲି। କିଏ ଫର୍ମ ପକେଇଥିଲା? ସେ ଚୋକଣିଖିଆ ପକେଇଥିଲା। ତାକୁ ଡାକ, ତାକୁ ଡାକ।
ବାବା ଏଠିକି।
ଭସୁଆ କାଳ ପୁରୁଷ।
ଦେଖୁଛି ଦେଖୁଛି କ'ଣ ହେଇଛି।
ଗଜମତି ସାହୁ, ଘର ଠିଆ କ'ଣ ଠିଆପୁର, ଘର ଠିଆପୁର।
ଠିଆପୁର।
ହଁ ଠିକ ଅଛି ତ? ଆଚ୍ଛା, ସ୍ୱାମୀ
ସ୍ୱାମୀଙ୍କ ନାଁ ଦେଖ, ଠିକିରି ସାହୁ। ଠିକିରି ସାହୁ।
ଠିକିରି ସାହୁ। ଆଚ୍ଛା ହଁ ଠିକିରି ସାହୁ।
କ'ଣ ଲେଖିଛି? ଠିକିରି ସାହୁ।
ସ୍ୱାମୀ ନା ଠିକ ଅଛି।
ହଁ ହଁ
ହଁ, ମୋ ପଞ୍ଚାୟତ ଦେଖ, ହାଡ଼ ମୁଆଁ।
ହଁ, ହାଡ଼ ମୁହାଁ
ହଁ, ଆଉ କ'ଣ ଫଟୋ ଲାଗିଛି?
ସବୁ ଠିକ ତ ଅଛି। ହଁ ହଁ, ଫଟୋ ତ ଲାଗି ଇଏ।
ମୋ ଫଟୋ ଲାଗିଛି ନା ନାଇଁ ଦେଖ। ହେଇବା ସେତେବେଳେ ମୁଁ ସିନ୍ଦୁରଟା ପିନ୍ଧି ନଥିଲି ତ
ହଁ ହଁ,
ହଁ
ଟିକେ ବେକାରିଆ ପ୍ରକାର ଦେଖାଉଥିଲି, ସେ ଚଳିବ। ହେଇବା ମୁଁ ବେଳେବେଳେ ସିନ୍ଦୁର ନ ପିନ୍ଧିଲେ ମୋ ସ୍ୱାମୀ କହିବେ କଞ୍ଚାଟା ଆଣି, ମୋତେ ଗେଲରେ କହନ୍ତି।
ଆଚ୍ଛା, ହଁ ନାଇଁ ଫଟୋରେ ବି ତମେ ଜଣା ପଡୁଛ ସେମିତି।
ଦେଖ ତା ତଳୁ କ'ଣ ଲେଖା ହେଇଛି। ହେ ଦେଖ ମ
ଆଚ୍ଛା, ଇଏ
ମୋ ହେ ରହ ମ, କାହିଁ ଦେଖିଆ ଏଇଟା କ'ଣ ଲେଖିଛୁ?
ତମର ଘର
ଏଟା ସବୁ ଠିକ ଅଛି।
ଭିଲିଆନ ନା କ'ଣ ଲେଖିଛୁ?
ନାଇଁ ଭିଲେଜ?
ଭିଲେଜ, ଭିଲେଜ ଲେଖିଛୁ ଠିକ୍। ହେଇ ଗାଡ଼ି ଜାଗାରେ କ'ଣ ପକେଇ ଦେଖିଆ? ନାହିଁ, ଠିକ୍ ପକେଇଛି। ଆଚ୍ଛା, ଘର 9ଟା, କୋଠା ଘର 9ଟା, କୋଠା ଘର 9ଟା କେତେବେଳେ ହେଲା?
ଆରେ ରୁହ, ଶୁଣନ୍ତୁ, ଶୁଣ, ଲେଖା ହେଇଛି।
କୋଠା ଘର 9ଟା। ମୋର ତାକୁ ମୁଁ ଟୋଟାଲି ଚାଳରେ ରହିଛି। ଆଁ, ମୁଁ ଘରକୁ ପଶିଲା ବେଳକୁ ମୁଣ୍ଡ ଚାଳରେ ବାଜି ଯାଉଛି। ତମେ ଦେଖିନା? ମୁଁ ତମକୁ କହିଥିଲି ମୋର କୋଠା ଘର ଜାଗାରେ କ'ଣ ଲେଖିବ କହିଥିଲି? କ'ଣ କହିଥିଲି?
କ'ଣ ନାହିଁ ନା କ'ଣ କହିଥିଲ?
ନାହିଁ କହିଥିଲି ଲେଖିବ।
ମୁଁ
ଏବେ ନାହିଁ ତ ସେ କହିଥିଲେ ନଅଟା ଆସିଲା କୋଉଠୁ?
ଏଟା ବିୟର ଟିକେ ପିଇ ଦେଇଥିଲି, ଭୁଲ କରିଦେଇଛି।
ବିୟର ପିଇକି ତମେ ଫର୍ମ ପକଉଛ? ଆଁ, ସେଇଥିପାଇଁ ଗୋଟେ ଦଶମ ଶ୍ରେଣୀ ଝିଅର ମେଲ୍ ଫିମେଲ ଜାଗାରେ ମେଲ୍ ଲେଖିଛି।
ରାତି ଅନିଦ୍ରା ହେଇ କାମ ହଉଛି।
ଏ ଯୋଗଣିଖିଆକୁ ଚପଲ ସେକିବି।
ଏରେ ଏରେ, ବଞ୍ଚା ମତେ,
ଏବେ ବଞ୍ଚା
ବଞ୍ଚା ବଞ୍ଚା ଚିହ୍ନିଛୁ
ତତେ ଛାଡ଼ିଦେଲେ ଯଦି ଦି ତିନିଟା କାମୁଡ଼ି ଦେବେ।
ସେ ମାରିଦବ ମତେ।
କ'ଣ କରିଦେଲୁ ଆଜି ମୋ ଜୀବନଟାକୁ ଜାଣିପାରୁଛି।
ହଉ, ଯାହା ହେଇଛି ହେଇଛି।
ଆଲୋ, ସୁଭଦ୍ରା ଯୋଜନା ମିଳିଛି ବୋଲି ନାନୀ ସିଆଡ଼େ କହିଲେନି ଲୁଗା ଦୋକାନ କରିବି। ମୁଁ ଭାବିଥିଲି ସୁଭଦ୍ରା ଟଙ୍କା ମିଳିଲେ ମୁଁ ଗୋଟେ ଜୁଏଲାରୀ ସପ୍ଟେ କରିବି, ସେଇଥିରୁ ସୁନା ଚେନ୍ ପୁନା ଚେନ୍ ଆଣିକି ସବୁ ଲୋକଙ୍କୁ ବିକିବି। ତମେ କ'ଣ କରିଦେଲ ମୋ ଜୀବନଟାକୁ ବର୍ବାଦ କରିଦେଲ।
କଣଟା ବାରମ୍ବାର ମନା କରୁଛି ତତେ ତ କହିଥିଲି ବୁଢୀ ଲୋକମାନଙ୍କର, ତୁ କାହିଁକି ସ୍ତ୍ରୀ ଲୋକମାନଙ୍କର ଚେଞ୍ଜ କରୁଥିଲୁ?
ଆଉ ଥରେ ପକେଇଦବ ତାଙ୍କୁ। ଆଉ
ହଉ ଭଉଣୀ, ମନ ଦୁଃଖ କରନି।
ମନ ଦୁଃଖ କରେଇବିନି।
ଯୋଉମାନଙ୍କର ଟଙ୍କାଟେ ଆସିଥିଲା ସେମାନଙ୍କର ପ୍ରଥମ ଫେଜରେ ଆସିଛି, ଆଉ ଥରେ ପକେଇଦେବା, ୟାର ତ ସମୟ ସୀମା ନାହିଁ।
ହେଲେ ଆଉ ଥରେ ତ ପକେଇଲେ ପୁଣି ସେଥିରୁ 5000 ମାଇନସ୍ ହେଇଯିବ ନା। ଆଜି ଯୋଉ 5000 ସମସ୍ତଙ୍କ ପାଖକୁ ଆସିଲା, ମୋଦିଜୀ ଆଜି ଭୁବନେଶ୍ୱର ଆସିକି ପୁଣି କୁଆଡ଼େ କହୁଛନ୍ତି ମୁଁ ଯାଇନି।
ଓହୋ, ସେତେବେଳକୁ ମୋଦି ଆସିବେନି, ଇଏ ଯୋଉ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି ସେ ସେତେବେଳକୁ ସୁଇଚ୍ ଟିପିଦେବେ। ତମ ଗଜ କଣ ଗଜ
ଗଜମତି ସାହୁ
କିଏ ନା ରଖିଛି ଗଜମତି?
ମୋର ପକେଇଲନି ମୋ ଜୀବନ।
କାନ୍ଦୁନି ଭଉଣୀ, ରୁହ।
ଆଉ ସୁଭଦ୍ରା ଯୋଜନା ପାଇବି ବୋଲିକି ପରଦିନ ରାତିରେ ସ୍ୱାମୀକି ଆଉ ଶ୍ୱଶୁରକୁ ବାଡ଼େଇଲି।
ହଁ ଆଚ୍ଛା
ମୁଁ କହିଲି ତମ ପଇସା ଦରକାର ନାହିଁ, ମୁଁ ମୋ ପଇସାରେ ମୋର ଦୋକାନ କରିବି, ମୋର ଚଳିବି।
ଆଚ୍ଛା,
ସେଇ କଥାକୁ ସ୍ୱାମୀ କହିଲା ଯଦି ତୋର ସୁଭଦ୍ରା ଯୋଜନା ନ ଆସେ ତତେ ଘରୁ କାଢ଼ିଦେବି। ଏଇନା ଚିନ୍ତା କର କଣ ହବ ମୋ ଭବିଷ୍ୟତ।
ତା ସ୍ୱାମୀ କହିଲେଣି କାଢ଼ିବ ତାକୁ ଘରୁ, ଆଣି ରଖିବୁ ନଅଟା ଘର ପକେଇ ତୋର
9ଟା କୋଠା ଘର ହଇରେ ଯୋଗଣିକିଆ, ତୁ ବା ଆମ ଘର ବାଟେ ଡେଲି ଆଉଛୁ, ତତେ 9ଟା ଦେଖାଗଲା?
ଏବେ ଆଉ ଥରେ
ମରିଗଲୁନୁ ତୁ ସେଇଠି ପକେଇ ଦେଇଛି।
ପଡ଼ି ଯାଇଛି। ଆଉ
ଆଁ, ମୁହଁଟାକୁ ଦେଖୁନ କେମିତି ବିନ୍ଦରି ଦଉଛି, ବିନ୍ଦରି ଦଉଛି। ଆଁ,
ତତେ ସେ ଝୁଣି ଦବ, ପଳା ଏଠୁ। ହଉ ହଉ, ରାଗନ୍ତୁନି। ଏଇଠି ଭଉଣୀ ଶୁଣନ୍ତୁ, ଭଉଣୀ ଶୁଣନ୍ତୁ, ଶୁଣନ୍ତୁ, ଦେଖନ୍ତୁ, ମୁଁ ହତଭାଗା, ମୋ ନାଁଟା ହତ
ବେକାର କଣ କରିହବ କୁହ? ତମ ନାଁ ହତଭାଗା, ତମେ ସତରେ ହତଭାଗା। ତମେ ଏଇ ଯୋଉ ଦୋକାନ କାହିଁ ଖୋଲୁଛ? ତମେ ଶବ ପଡ଼ିଲନି ଯାଇକି ମଶାଣିରେ, ତମ ମୁହଁ ତ ସେଇଭଳିଆ ଦେଖାଯାଉଛି। ଏତେ ଏତେ ରିସ୍କ କାମ କାହିଁ ଲୋକଙ୍କର କରୁଛ? ଆଁ, ଗଣିଆ ରାଉତ ଆଇଲା, ତା ବାପ ମରିଯାଇଛି, ତା ବାପ ମରିଯାଇଛି, ତା ଯୋଉ ସାର୍ଟିଫିକେଟ୍ କ'ଣ ମୃତ ସାର୍ଟିଫିକେଟ୍ ବାହାର କରିବାକୁ, ତାର ଜନ୍ମ ସାର୍ଟିଫିକେଟ୍ ବାହାର କରୁଛୁ? ଆଁ, 2024 ଜାନୁଆରୀ 20ରେ ଜନ୍ମ ହେଲାଣି, ଆଁ, ମରିବ କୋଉଦିନ? ଗଞ୍ଜଡ଼ ଦଳ।
ନାଇଁ, ମୁଁ ଜାଣିନଥିଲି।
ଜାଣିନଥିଲୁ ତୁ ତ କିଛି,
ନାଇଁ, ମୁଁ ସେ କଥା
କିଛି ତ ଜାଣିନୁ, କାହିଁ ପକଉଛୁ, କାହିଁ ପକଉଛୁ? ମୋ ଆଶା, ମୋ ଭରସା, ମୋ ସୁଭଦ୍ରା ଯୋଜନା, ମୋ ମୋଦି, ମୋ ଚିନ୍ତା କଲୁ। ମୋଦିଜୀ ଆସିଥାନ୍ତେ ମତେ କହିଥାନ୍ତେ ଭାଇ और बहनों ऐसे बेटियों को हम ସୁଭଦ୍ରା ଯୋଜନା କେ ଦ୍ୱାରା ସମର୍ଥ କିଏ ହେଁ କହିଥାନ୍ତେ ନା କହିଥାନ୍ତେ ନା ନାଇଁ? ଜନତା ମଇଦାନରେ ମୁଁ ଠିଆ ହେଇଥାନ୍ତି, ମୁଁ ଆଗେ ନାଚିଥାନ୍ତି ସୁଭଦ୍ରା ଯୋଜନା ଗୀତରେ, ହେଇଥାନ୍ତା ନା ନାଇଁ?
ହଁ, ହେଇଥାନ୍ତା।
ଆଉ ତୁ ମୋ ସ୍ୱପ୍ନରେ ପାଣି ପୁରେଇ ଦେଲୁ।
ଓହୋ,
ତୁ ଗୋଟେ ଜଲ୍ଲାଦ, ତୁ ଗୋଟେ ଧୃତରାଷ୍ଟ୍ର ଭଳିଆ ଲୋକ। ଏବେ ମୁଁ କ'ଣ କରିବି କୁହ?
ନାଇଁ ନାଇଁ ଭଉଣୀ, ମାନେ ମୁଁ ଭାବୁଛି କ'ଣ କହିଲେ, ମୁଁ ହତଭାଗ୍ୟ ଏଇ 15 ଦିନ ପୂର୍ବରୁ ତମ ସାଙ୍ଗେ କଥାବାର୍ତ୍ତା ହେଇଥିଲି, ଏତେ ଚିକୁଣିଆ କଥା କହିଲ, ମୋତେ ଲାଗିଲା ମିଠା କଥା ଏମିତି କହୁଛ, ମୋତେ ଡାଇବେଟିସ୍ ହେଇଛି। କିନ୍ତୁ ଆଜି ମୁଁ ଜାଣୁଛି ବାରିପଡ଼ା ମୁଁ, ଯୋଗଡ଼ିଖିଆ ମୁଁ, ମୋ କୂଳ ବୁଡ଼ିବ ଟୋଟାଲ। ତମେ ମୋ ବଉଁଶ ବୁନିଆଦି ଶୋଧି ସାରିଲଣ। ସରକାର କି ଯୋଜନା କଲେ? ଏ ପୂର୍ବ ସରକାର କଲେ କାଳିଆ ଯୋଜନା।
ଖାଲି ଯଦି କୋଠା ଘର 9ଟା ଜାଗାରେ ନାହିଁ ଲେଖି ଦେଇଥାନ୍ତ, ଆଜି ମୋହନ ବାବୁ ଏଇଠି ଠିଆ ହେଇଥାନ୍ତେ, ମୋଦି ବାବୁ ଏଇଠି, ମୁଁ ମଝିରେ ଠିଆ ହେଇଥାନ୍ତି, ହେଲା, ପ୍ରଭାତୀ ଅପା ଠିଆ ହେଇଥାନ୍ତେ।
ହଁ ହଁ,
9ଟା ଲେଖିଦେଲ, ଆଉ ଜୀବନରେ କେବେ ପାଇବି କି ନାହିଁ ଠିକ୍ ନାହିଁ,
ନା ନା, ସେ ଫର୍ମ ତମ ଆଗରେ ମୁଁ ଚିରିଲି, ଆଉ ଥରେ ଫର୍ମ ପୂରଣ ହବ, ବ୍ୟସ୍ତ ହୁଅନ୍ତୁନି।
ହବନି।
ହଁ,
ଆଉ କ'ଣ ଫାଟି ଯାଇଥିବା ଲୁଗା କେବେ ସିଲେଇ ହେଇପାରିବ? ଆଉ କ'ଣ ଭାଙ୍ଗି ଯାଇଥିବା ମନଟା କେବେ ଯୋଡ଼ି ହେଇପାରିବ କି? ଆଉ କେବେ ଭାଙ୍ଗି ଯାଇଥିବା ଛାତରେ କ'ଣ ପ୍ଲାଷ୍ଟର ଦେଲେ ସିଏ ଆଉ ସୁନ୍ଦର ଦେଖାଯିବ ନା ବୁଢ଼ୀ ମୁହଁରେ ପାଉଡର ବୋଳିଲେ ସିଏ ଆଉ ଟୋକି ହେଇଯିବ କହୁନା?
ନା ନା, ଆଉ କ'ଣଟା କହିବି, ତମେ ତ ସବୁ କହିସାରିଲଣ। ଗୋଟେ ମିନିଟ୍। ହ୍ୟାଲୋ ଆଜ୍ଞା, ନାଇଁ ମିଠା ନେଇକି ଆସିବେ? ନାଇଁ, ଆସନ୍ତୁ ଆସନ୍ତୁନି। ପଇସା ପାଇଲେ ତ 4000 ରଖିଦେବେ, ଆଉ 900 ଟଙ୍କା ଖୁସି ବାସିରେ ବୁଝିପାରୁଥିବେ। ରଖୁଛି।
ମୋ ଜୀବନ ବର୍ବାଦ ହେଇଗଲା, ଗାଁ ସାରା ଲୋକ ମିଠା ବଣ୍ଟା ବଣ୍ଟି ହଉଛନ୍ତି।
ହଉ ହଉ ଭଉଣୀ, ମନ ଦୁଃଖ କର।
ଭାଇ ଭାଇ ଭାଇ, ଏ ଭଗବାନ, ଟିକେ ଆଁ କଲ, ଆଁ କଲ,
ମିଠା
ସିଧା ଲାଗିଗଲା।
ତମର ଆସିଛି କାଳେ?
ଭାଇ, ତମେ ବୁଝିପାରୁନାହିଁ, ମିଠାରୁ ମୋର ସୁଭଦ୍ରା ଯୋଜନା ପଇସା ପୁରା ଆସିଯାଇଛି।
ଆଚ୍ଛା, 4999 ଟଙ୍କା ପାଇଗଲ ତ?
ସିଓର,
ମୁଁ କହିଥିଲି ତମେ ପାଇବ।
ମା ମଙ୍ଗଳା କୃପାରୁ ମୁଁ ପାଇଛି ପରା।
ଆଚ୍ଛା, ଏଇ ଭଉଣୀ ବା ମୁହଁ ଚୁକେଇ ଯଦି ଦେଖ ଭଉଣୀ, ତମେ ବି ଏମିତି ମିଠା ନେଇକି ଆସିଥାନ୍ତ।
ଅପା, ତମେ ଏମିତି ମୋ କଟାଘାରେ ଚୂନ ଦେବ ବୋଲି ଲୋକଙ୍କ ଆଗରେ ମୁଁ ଏକଥା କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ଆଲେ ମୁଁ କ'ଣ କଲି?
You scoundrel bloody guy.
ହଁ, ଆଲେ ମୁଁ କ'ଣ କଲି? ତୁ ମା
ତୁ କ'ଣ କଲୁ? ତୁ କ'ଣ କଲୁ? ତୁ ଅସଲ ନାଟର ଗୋବର୍ଦ୍ଧନ। ମୋର ଆଜି ଯଦି କୋଠାଘର ନାହିଁ ଜାଗାରେ 9ଟା ହେଇଛି, କେବଳ ତୋରି ପାଇଁ ହେଇଛି, ହେଲା। ମୁଁ ବାହା ହେଇକି ଏ ଘରକୁ ଆସିଲା ଦିନଠୁ ତୁ ମୋତେ ଦେଖି ସହିପାରୁନୁ।
ଚୁପ୍ କର, ମୁହଁ ସମ୍ଭାଳି କଥାବାର୍ତ୍ତା କର, ହେଲା। ଆଲେ ତୋତେ କେମିତି ମିଳିବ? ଆଁ, କେମିତି ବାଘ ଶାଗ ଦେଖେଇ ରଙ୍ଗ ଢଙ୍ଗ ଦେଖେଇ ସାଇ ଗାଁରେ ବୁଲୁଛୁ, ଲୋକ କ'ଣ ଦେଖୁନାହାନ୍ତି? ଆଁ, ତୋତେ ଦେବେ ସୁଭଦ୍ରା ଯୋଜନା? ଆରେ ଯେତେବେଳେ ସୁଭଦ୍ରା ଯୋଜନା ପକେଇବା ପାଇଁ ଆଇଥିଲୁ, ଲିପଷ୍ଟିକ୍ ମାରି ସୁନା ଚେନ୍ ପକେଇ ଗାଡ଼ି ପଛରେ ବସି ଆଇଥିଲୁ। ମୁଁ କେମିତି ଆଇଥିଲି ଦେଖିଛୁ?
କେମିତି ହେଇଥିଲୁ?
ଗୋଟେ 200 ଟଙ୍କା ଲୁଗା ପିନ୍ଧି ଆଇଥିଲି।
ଆଉ ତୁ ଛୋଟ ଲୋକ ଘର ଝିଅ, ତୁ ସେମିତି ଆସନ୍ତୁନୁ କି? ତୁ ସେମିତି ଆସନ୍ତୁନୁ କି?
ହେଇ, ସେମିତି କହିବୁନୁ, ସେମିତି କହିବୁନୁ।
ମୋ ସ୍ୱାମୀ ଭୁବନେଶ୍ୱରରେ ରହୁଛନ୍ତି, ହେଲା।
ମୋ ସ୍ୱାମୀ କଲିକତାରେ ରହୁଛନ୍ତି।
ରହିଲେ କ'ଣ ହେଲା? ତମେ ଛୋଟ ଲୋକ ଘର ଝିଅ, ତୋ ବାପା ବାସନ ମାରୁଛି ପର ଘରେ, ତୁ କ'ଣ କଥା କହିବୁ ଲୋ?
ଆରେ ତୁ ପା ଭିକାରୀ ଘର ଝିଅ। ଆଁ, ତୁ ପା ଭିକାରୀ ଘର ଝିଅ।
ହେ, ତୁ ପା ଛୋଟ ଲୋକ ଘର ଝିଅ, ତୋ ବୋଉ ପା କଟକ ପଳେଇଥିଲା ଜଣଙ୍କ ସାଙ୍ଗରେ।
ତୋ ବାପା ବା ଲୁଣ ନଗେଇ ଭାତ ଖାଉଛି।
ଆଉ ବେଶୀ କଥାବାର୍ତ୍ତା କ'ଣ କରୁଥିଲୁ?
ଗୋଟେ ଆଳୁ ପୋଡ଼ିଲେ ତମ ବଂଶ ସାରା ଖାଉଛ।
ମୋ ଜେଜ ଥିଲା ଜମିଦାର, ତୁ ବେଶୀ କ'ଣ କଥାବାର୍ତ୍ତା କରୁଛୁ?
ହଁ, ଜମିଦାର ତୋ ଆଉ ଜେଜ ଥିଲା ହଳିଆ।
ହେ, ତମେ ସୁଭଦ୍ରା ଯୋଜନା ପାଇବାକୁ ଯୋଗ୍ୟ? ତୁ ଶ୍ୱଶୁରଟେ ଘର ଭିତରେ ଅଛି, ହଗିମୁତି ହଉଛି, ତାକୁ ତ କାହିଁ ସମ୍ଭାଳୁନୁ?
ଆରେ ତମ
ତାକୁ ତ କାହିଁ ସମ୍ଭାଳୁନୁ? ଘର ଦାୟିତ୍ୱ ତ ପଦେ ନଉନୁ। ତମେ ସୁଭଦ୍ରା ଯୋଜନା ନେଇକି ସ୍ୱାମୀ ସ୍ତ୍ରୀ ଥେଇ ଥେଇ ହେଇକି ନାଚିବ, ମୁଁ ଗରିବ ଲୋକଟେ, ମୋ ପାଖରେ ପଇସା ନାହିଁ।
ରୁହରେ, ଆରେ କିଏ ରୋକ
ଆଲୋ କିଏ କରିବ? ତୁ ତ ଦେଖେଇ ହଉଛୁ, ମୋ ସହିତ ବାଦ ମାରୁଛୁ, ତୁ ଗରିବ।
ହଁ ହଁ, ମୁଁ ଗରିବ ନୁହଁ?
ଆଲୋ ଗାଡ଼ି ଗୋଟେ କିଣିକି ତାକୁ ଅଖା ଘୋଡ଼େଇ ରଖିଛ ସୁଭଦ୍ରା।
କାହାକୁ ଗାଡ଼ି ଗୋଟେ କିଣିକି ତତେ ସେଟା ଆଖିରେ ଫୁଟିଗଲା, ଏମିତି ତ ଆଖିରେ ଖେଚି ହେଇଗଲା।
ଆଉ ମଲା, ଆଉ ମୋର ଭିକାରୀ ତ ଦେଖାହଉଛି। ଆଁ, ମୋ ବାପା ଭିକାରୀ, ତୋ ବାପା ଖାଇବାକୁ ପାଉଛି?
ହଁ ହଁ, ଆଉ ତ ଖାଇବାକୁ ପାଉ ତ ମୁଁ ସୁଭଦ୍ରା ଯୋଜନା ପାଇବି।
ଆଁ, ତୋ ବାପା ଖାଇବାକୁ ପାଉଛି? ବାହାଘର ହେଇଲୋ ହେଇଲୋ ହେଇଲୋ, ବରଯାତ୍ରୀ ଯାଇଥିଲେ 15 ଜଣ ଉପାସ ଆଇଲେ।
ତତେ କିଏ କହୁଥିଲ? କିଏ ତତେ କହୁଥିଲ? କିଏ କହୁଛି ତତେ? ଭାଇ ଟିକେ ଧଇଲଣି, କିଏ ତତେ କହୁଛି? ସେଗୁଡ଼ା ହେଇ କଥା କହୁଛୁ ଏଠି,
ଭାଇ, ମତେ ଟିକେ ଅଟକେଇ ବସି କାଳେ ମାରିଦବ, ମୁଁ ତାକୁ ଛୋଟଟା ପାରିବିନି ନା, ମତେ ଟିକେ ଧରିଥା।
ବେଶୀ
ନାଇଁ ଧରି।
ହେଇଲୋ ହେଇଲୋ, ଏଇଥିପାଇଁ ତୁ ପାଇଲୁନୁ, ହେଲା।
କଥା କୁହନି। ହଁ,
କ'ଣ ପାଇଁ ପାଇଲୁନୁ ଜାଣିନୁ? ଆଁ, ଭିକାରୀ ଘର ଲୋକ, ତୁ ପାଇବା କଥା।
କ'ଣ ପାଇଁ କହିଲୁ?
ତୁ କହୁଛୁ ତୋ ଯୋଉ ଧନୀ ଲୋକ, ତୋ ହଇତା ରୋଜଗାର ପ୍ରବଳ। ଆଁ, ତୁ କେମିତି ସୁଭଦ୍ରା ଯୋଜନା ପାଇବୁ?
ହଁ, ଆଉ ତୋ ଘଇତା ରୋଜଗାର କରୁନୁ କି? ଏ ପଶି ଯାଉଛ କୋଠା ଘର ଭିତରେ, କବାଟ ପକେଇ ଦଉଛ। ସ୍ୱାମୀ ସ୍ତ୍ରୀ ରାତିରେ କୋଳାହଳ କରିକି ରିଲ୍ସ କରୁଛ, ତମକୁ କାହିଁ ମିଳିଲା ଲୋ?
ତୋ ଟିକେ ମୋଲା ଆମ ରିଲ୍ସ, ମୋଲା ଆମ ରିଲ୍ସ ତୋତେ ଖାଲି ଦେଖାଯାଉଛି ନା।
ତମକୁ କାହିଁ ମିଳିଲା? ଆଉ କେତେ ଫଲୋଅର୍ସ ଲୋ ତୋର?
ମୋଲା ତୋର ତ ଭ୍ୟୁ ଯାଉନି, ସେଇଥିପାଇଁ ମାରୁଛି।
କେତେ ଫଲୋଅର୍ସ?
1215।
ସେଇଥିପାଇଁ ତତେ ମିଳିଲା।
ଦେଖେ, ତୁ ସାନ ସାନ ହିସାବରେ ରଖ। ଏ ବିଚ୍ ରାସ୍ତାରେ, ଛକ ବଜାରରେ କଣ ମତେ ତୁ ଜୋତାରେ ପିଟିବୁ?
ହେ, ବଡ ବଡ ହିସାବର ଜୋତାରେ ପିଟିବି ଅପା, ବାବୁଲ ବରାଳ ହେଇକି ପିଟିବି।
ଭାଇ, ଟିକେ ମାଇଲେ ମତେ ଅଟକେଇବ। ମତେ ତୁ ଜୋତାରେ ପିଟିବୁ?
ତୁ ବଡ।
ଏ ମୁଁ ପାଇଲି, ମରିଗଲି।
ହେଲୋ ସାର୍ ଆଇଲେଣି, ହେଲୋ ସାର୍ ଆଇଲେଣି।
ଏ କ'ଣ ଚାଲିଛି ଏଇ ଜନସେବା କେନ୍ଦ୍ର ଆଗରେ?
ସାର୍ ନମସ୍କାର।
ନମସ୍କାର।
କଣ ମୁଣ୍ଡିଆ ମାରିସାର, ଏତେ ଶାନ୍ତଶିଷ୍ଟ ମୁଁ ଜାଣିନି।
ସାର୍ ମୁଁ ଗୋଟେ, ସାର୍ ଶୁଣୁନାହାନ୍ତି, ମୁଁ ଜଣେ ଭଦ୍ରକର ମହିଳା।
ସଂସ୍କାର ପ୍ରବଳ। ହଁ,
ହଁ, ଜଣା ନା ଭଦ୍ର,
କ'ଣ ଅସୁବିଧା ତମର କ'ଣ ଏଇଠି?
ସାର୍ ଟିକେ ଶୁଣୁନାହାନ୍ତି,
ପୁରା ଭଦ୍ର
ହଁ
ଇଏ ଯେଉଁ ଘରର ଭଦ୍ର ଘର ମହିଳା, ସେ ଘରର ମୁଁ ହେଉଛି ବଡ଼ ବୋହୂ।
ହଁ, ଆଚ୍ଛା
ସାର୍ ଶୁଣନ୍ତୁ, ମୁଁ ଆସିଥିଲି ଜନସେବା କେନ୍ଦ୍ରରେ, ମୋର କ'ଣ ପାଇଁ ହେଲାନି, କଟିଗଲା ସୁଭଦ୍ରା ଯୋଜନା, ମୋ ମନ ଦୁଃଖ, ମୁଁ ସେଇଥିପାଇଁ ଆସିଥିଲି।
ଆଚ୍ଛା,
ଇଏ ଭାଇ କ'ଣ କଲେ ନା, ମୋ ସାଙ୍ଗେ ସାଙ୍ଗେ ଏକଡ଼ରୁ ଟାଣିକି ଚିରିଦେଲେ, ଶାଢ଼ୀଟାକୁ ଟଣାଟଣି କଲେ। ଇଏ ଯେଉଁ ମହିଳା ଜଣକ ଦେଖୁଛନ୍ତି, ଇଏ ତାଙ୍କୁ ସାହାଯ୍ୟ ସହଯୋଗ କଲେ।
ହଁ ହଁ,
ସାର୍ ମୋତେ ଖାଲି ଏତିକି କୁହନ୍ତୁ, ଏ ଦୁଇ ଜଣଙ୍କୁ କେତେ ସମୟ ଭିତରେ ଫାଶୀ ହେଇଯିବ? ଆଉ କିଛି କହିବିନି, that's all my lord.
ଆଜ୍ଞା। ଏ କଥା ଶୁଣିଲା ପରେ ମତେ ଏକ ଲାଗିଗଲାଣି।
ଏ କହିକି ଯା।
କ'ଣ କରିବି କ'ଣ ଆଜ୍ଞା? ରୋକି ଏକଟା କ'ଣ ରୋକି ହବ?
ଏମିତି
ସାର୍ ଭାଇ ଟିକେ ଏକ ଆସନ୍ତୁ, ଶୁଣନ୍ତୁ
ଏ
ମୁଁ ଏଇଠି ଅଛି, ଯାଉନି କୁଆଡ଼େ ଆଜ୍ଞା। ମୁଁ କୁଆଡ଼େ ଦୌଡ଼ିକି କୁଆଡ଼େ ଯିବି? ଅଣ୍ଟା ପେନ୍ ମୋର।
ଭାଇ, ସେଇଠି ବୁଲିଯାଅ।
ହଁ, ମୁଁ ବୁଲି ଯାଉଛି।
ସାର୍ ଦେଖନ୍ତୁ, ମୁଁ ସୁଭଦ୍ରା ଯୋଜନା ପାଇଛି ହେଲା, ଇଏ ପୋଡ଼ା ମୁଇଁ ପାଇନି ବୋଲି ମୋତେ ଈର୍ଷା କରି ମୋ ଭାଇ ଉପରକୁ ହାତ ଉଠଉଛି ଆସି ଏଇଠି ହେଲା।
ହଁ ହଁ,
ମୁଁ ସାର୍ ମୋ ଜୀବନ କାଳ ଭିତରେ ମୁଁ ଏପର୍ଯ୍ୟନ୍ତ କାହାକୁ ହାତ ଉଠେଇନି, କାହିଁକିନା ମୁଁ ବିଜେପିକୁ ଭଲ ପାଏ, ଦଳକୁ ଭଲ ପାଏ।
ତାମାନେ
ଆମ ଦଳ କୌଣସି ପ୍ରକାର ହିଂସାକୁ କୌଣସି ଭାବରେ ପ୍ରଶ୍ରୟ ଦିଏନି, ଆମେ ଶାନ୍ତି ସ୍ୱରୂପ ହିଁ ଚାହୁଁ।
ସାର୍ ଦେଖନ୍ତୁ, ମୋଦି ବି ଜାଣିଛନ୍ତି ମୁଁ ବିଜେପିରେ ଅଛି।
ତମେ ତ
ସାର୍ ଦେଖନ୍ତୁ, ପ୍ରଭାତୀ ଅପା ବି ଜାଣିଛନ୍ତି, ମୋତେ ଚିହ୍ନିଛନ୍ତି, ଖାଲି ଟେଲିଫୋନ୍ ନମ୍ବରରେ ଫୋନ୍ କରନ୍ତୁ, ସିଏ କହିବେ ହଁ ମୁଁ ତାଙ୍କୁ ଚିହ୍ନିଛି।
ଆମ ଗାଁ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ସମସ୍ତଙ୍କୁ ପଚାରନ୍ତୁ।
ଶୁଣନ୍ତୁ ଭଉଣୀ, ଏବେ ମୋବାଇଲ ଚେକ୍ କରନ୍ତୁ ତ ମୋବାଇଲ କି SMS ଆସିଥିବ।
ହଁ, ଏବେ ଆସିଥିବ,
ଆମ ସକାଳୁ ସକାଳୁ ପୁଣି ଆଉଥରେ ସରକାର ପଠେଇଲାଣି।
ମାନେ ଆସିଗଲାଣି ମୋ ଫୋନ୍।
ହଁ, ଦେଖନ୍ତୁ, ତମେ ଦେଖ।
ହେଲୋ ମା, ମୋ ଫୋନ୍ କୁଆଡ଼େ ଗଲା?
ମୁଁ କହିଲି ଦେଖ ଲୋ,
ହଁ,
ହେଇ ତମକୁ ଦେଇଥିଲି ବା।
ହଁ, ମତେ ହଁ, ତମ ଫୋନ ମୋ ପାଇଁ କେମିତିକା?
ଏ ଦେଖ ଦେଖ ଦେଖ, ଦେଖିଲ ଦେଖିଲ, ରୋ ରୋ, ପାଟି କର ନା।
ମତେ ମୋ ବ୍ଲାଉଜ
ହେ ଯୋଗଣିଖିଆ, କାହିଁ ପାଟି କରୁଛୁ, କାହିଁ ପାଟି କରୁଛୁ?
ଏ ଚୁପ୍ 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 ଚୁପ୍।
ଭସୁଆ ମରୁନୁ ଗଞ୍ଜଡ଼, କାଉ ଭଳିଆ ଆଖି ଦେଖନି, ଆଉ ଟିକେ ଥୋଡ଼ି ବାହାରକୁ ଆଇଥିଲେ କହିବୁ ଯେମିତି ଗୋଟେ କାଉ।
ଦେଖୁଛ
ଓ ମାଇ ଗଡ୍, ହେ ଭଗବାନ, ଓ ମାଇ ଗଡ୍, ମୁଁ ବହୁତ ଖୁସି, ସୁଭଦ୍ରା ଯୋଜନା ପଳେଇଲା। ମୋ ଭାଇ ଭଳିଆ କିଏ ହବ ଲୋ?
ମୁଁ ବ୍ଲାଉଜ ଚିରିଛି, ମୁଁ ବ୍ଲାଉଜ ଚିରିଛି।
ନାଇଁ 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 ସାର୍ ଦେଖନ୍ତୁ, ସାର୍ ଦେଖନ୍ତୁ, ମୁଁ ଗୋଟେ ଛୋଟ ପିଲା ଭଳି ମନରେ କହିଦେଲି, ଭାଇ ମୋର ରାମଚନ୍ଦ୍ର ପରି ଲୋକ, ସେ କିଛି କରିନାହାନ୍ତି।
ତମ ଯିଏ ଯାହା ଯିଏ ପାଇଲେ କେତେ?
ହଁ
4900 ଟଙ୍କା ପାଇଲେ, 999 ଟଙ୍କା।
ଆଜ୍ଞା, 999।
କିନ୍ତୁ 4000 ପାଖରେ ରଖିଲେ, 999 ମୋତେ ଦେଲେ।
ଆଜ୍ଞା
ତମର ତ ଯୋଜନା ହେଇଗଲା, ତମେ 4000
ହଁ, ଏଇ ଗୋଟେ କଥା, ମୁଁ କ'ଣ ତମକୁ 999 ଟଙ୍କା ଦେଇପାରିବିନି? ଦେଖ ନା, ଏବେ ମୁଁ ପଠେଇ ଦେଉଛି ତମକୁ 999।
କଣ?
ଆଲୋକ ଯାଉନି, ମୋର କ'ଣ କମ୍ ଦେଖାଉଛି?
ଆଲେ ତୋତେ ଭୁଲ ମେସେଜ ପଠେଇଥିବ ଲୋ, ଫେକ୍ ମେସେଜ, ତୋର କେମିତି ଆସିବ ବା?
କିଏ ଲୋ? ଏଇ ଟିକେ ଧଇଲୁ ଫୋନ। ଯୋଗଣିଖିଆ ଏଇଠି ଜାଲିଆତି। ସାର୍ ଗୋଟେ କାମ କରନ୍ତୁ, ଜନାକାରୀ ଏକ ଲାଗିବ ହେଲା, ଦ୍ୱିତୀୟ ହେଉଛି 15,000 ଲେଡିଜଙ୍କ ଠାରୁ 999 ଟଙ୍କା ଯୋଉ ଛିଟିଆ ପଇସା ଇଏ ଖାଇଛି।
ହଁ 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 ହଁ,
ସାର୍ ଏ ଯୋଗଣିଖିଆକୁ ନିଅନ୍ତୁ, ଆରେଷ୍ଟ କରନ୍ତୁ।
ବଞ୍ଚାନ୍ତୁ।